ହୋଇଥିଲା ଆଉ କ'ଣ କ'ଣ ଦାବି ରହିଥିଲା, କେତେ ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦେଇଥିଲେ?
କ'ଣ ରହିଥିଲା ମୁଖ୍ୟ ଉଦ୍ଦେଶ୍ୟ ଆଜିର, ତାର ଉପରେ ମତାମତ?
ଆଜି ବିଜୁ ଜନତା ଦଳ ଗୁଣୁପୁର ନିର୍ବାଚନ ମଣ୍ଡଳୀ ତରଫରୁ ଗୁଣୁପୁରଠାରେ ଏକ ବିଶାଳ ବାଇକ୍ ରାଲି ସହିତ ଉପଜିଲ୍ଲାପାଳ ଗୁଣୁପୁରକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ସରକାର ଚାଲିଛି, ଏ ସରକାରର ଯେଉଁ ଚାଷୀ ମାରଣା ନୀତି, ବିଶେଷ କରି ଚାଷୀ ତା'ର ଧାନ ଉଚିତ ମୂଲ୍ୟରେ ବିକ୍ରି କରିପାରୁନି, କଟନୀ ଚଟଣି ହେଉଛି, ଟୋକେନ୍ ମଧ୍ୟ ଲ୍ୟାପ୍ସ ହେଉଛି। ତତ୍ସଙ୍ଗେ ସଙ୍ଗେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ। ତା ସାଙ୍ଗକୁ ବିଶେଷ କରି ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗୁଣପୁର ମ୍ୟୁନିସିପାଲିଟିରେ ଯେଉଁଭଳି ଭାବେ ଟେଣ୍ଡର ଫିକ୍ସିଂ ହେଉଛି, ଆପଣମାନଙ୍କର ଯେଉଁ ସାନିଟାଇଜେସନ୍ ବାରମ୍ବାର ତାକୁ ରିନ୍ୟୁଏବଲ୍ କରାଯାଉଛି ଟେଣ୍ଡର ନ ଡାକିକି, ତାହିଁରେ ବହୁତ ଦୁର୍ନୀତିର ଗନ୍ଧ ବାରି ହେଉଛି। ଆମେ ଉପଜିଲ୍ଲାପାଳ ମହୋଦୟଙ୍କୁ ଜିଲ୍ଲାପାଳଙ୍କ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ତାର ବିଧିବଦ୍ଧ ତଦନ୍ତ କରି କିଭଳି ଭାବେ ସରକାରର ପଇସା ଯେଉଁ ବାଟମାରଣା ହେଉଛି ତାକୁ ରୋକି ହେବ। ତତ୍ସଙ୍ଗେ ସଙ୍ଗେ ମୁକ୍ତା ଯୋଜନାରେ ମଧ୍ୟ ଗୁଡ଼ାଏ ଦୁର୍ନୀତି ହେଇଛି। ଯାହା କାମ ହେଇଥିଲା ପୂର୍ବ ସରକାର ଅମଳରେ, ଆଜି ପର୍ଯ୍ୟନ୍ତ ତାହା ବି ସମ୍ପୂର୍ଣ୍ଣ ହେଇନି। ବସଷ୍ଟାଣ୍ଡ କଥା କୁହନ୍ତୁ, ଅନ୍ୟାନ୍ୟ ଯେତେ ସବୁ କାମ ଆମର ଗୁଣପୁର ସହରାଞ୍ଚଳରେ ହେଇଥିଲା, ତାହା କେବଳ ବିଜୁ ଜନତା ଦଳ ସରକାର ଅମଳରେ ହେଇଥିଲା। ଏହିସବୁ ଉଦ୍ଦେଶ୍ୟ ନେଇକି ଆଜି ବିଜୁ ଜନତା ଦଳ ପକ୍ଷରୁ ଆମେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ତତ୍ସଙ୍ଗେ ସଙ୍ଗେ ଆମ ଜିଲ୍ଲାରେ ଲୋକେ ଯେଉଁ କଂଗ୍ରେସର ବିଧାୟକକୁ ଭୋଟ ଦେଇଛନ୍ତି, ଆଜି ଲୋକେ ଅନୁତାପ କରୁଛନ୍ତି। ସେ ବିଧାୟକମାନଙ୍କୁ ଏବେ ଆଉ ଲୋକ ଦିଶୁନାହାନ୍ତି। ତାଙ୍କେ ଯେଉଁ ଚଷମା ପିନ୍ଧିଛନ୍ତି, ତାଙ୍କେ ଦେଖିପାରିବେ ଲୋକଙ୍କୁ, ଆଉ ଲୋକ ତାଙ୍କୁ ଦେଖିପାରୁନାହାନ୍ତି। ସେଇଭଳି ଭାବେ ଜିଲ୍ଲାରେ ବର୍ତ୍ତମାନ ବିକାଶ ଠପ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସବୁ ଦାବି ନେଇକି ଆମେ ଆମର ବିଜୁ ଜନତା ଦଳ ତରଫରୁ ଆଜି ଗୁଣପୁରଠାରେ ଏକ ବାଇକ୍ ରାଲି ଆୟୋଜନ କରିଥିଲୁ।
ଧନ୍ୟବାଦ।